ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପାଲା ଅଶ୍ଵକର୍ଣ। ପାଲା ପରିବେଷଣ କରିବା ପାଇଁ ପ୍ରସ୍ତୁତ ହୋଇ ଠିଆ ହୋଇଛନ୍ତି ହେମନ୍ତ କୁମାର ଦଳବେହେରା ଏବଂ ତାଙ୍କ ସାଥୀ। ଏହି ବିଷୟବସ୍ତୁକୁ ଆଗକୁ ଆଗେଇବେ ଏବଂ ଯେଉଁ ବିଷୟବସ୍ତୁରେ ଗୋଟିଏ ପ୍ରଶ୍ନ ରଖିଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବେ। ଆଗକୁ ଆସନ୍ତୁ ଶୁଣିବା ପାଲା ଅଶ୍ଵକର୍ଣ।
କର ମହୋଦୟ ଭାଇନା ଆସି କହିଲେ ଯେ ପାଲା ଏମିତି ହୁଏ ଶୁଣ, ମୋଠୁ ବହି ଲେଖି ନେଇଛ, ଆ ତମଠୁ କ'ଣ ନେବି? ମୋର ସମ୍ମାନସ୍ପଦ ଗୁରୁ ହଉଛନ୍ତି ଅଭୟ ଚରଣ ସ୍ୱାଇଁ। ନାସ୍ତି ଭୟ ଯସ୍ୟ ସହ ଭୟ, ଯାହା ନାଁ ଶୁଣିଲେ ଓଡ଼ିଶାର ପାଲା ଗାୟକମାନଙ୍କ ହୃଦୟରେ ହୃତ୍କମ୍ପ ସୃଷ୍ଟି ହୁଏ। ପାଟିରୁ କଥା ବାହାରୁନି, ତମ ପାଟିରୁ ଭାତ ପଇଲଣି, ବୁଢା ହେଲଣି, ଚାଲିବା ପାଇଁ ତ କ୍ଷମତା ନାହିଁ, ତମେ ପୁଣି କରିବ ଦଳବେହେରା ସାଥିରେ ଯୁଦ୍ଧ। ମୁଁ ଭାବିଥିଲି ଜ୍ଞାନ ଗୋଚର କଣ ଥିବ, ତମର ଜ୍ଞାନ ଗୋଚର ବୋଲି କିଛି ନାହିଁ। ତମେ କଣ ମୂଳଦୁଆ ପକେଇବ? ଲଙ୍କାଗଡ଼ରେ ରାବଣର ନିଧନ ପରେ କୁମ୍ଭୋଦରୀ ଜନ୍ମ ଦେଇଛି ଅଶ୍ୱକର୍ଣ୍ଣକୁ ଆଜ୍ଞା। ତାପରେ ତା ଭାଗ୍ୟ ରାଜ୍ୟର ଗତିପଥ ବଦଳି ଯାଇଛି। ସେ ପୁଲାକୁ ମୈତ୍ରା ଋଷିକି, ତୁମେ କହୁଛ ବିଶ୍ୱାମିତ୍ର, ଠିକ ଅଛି, ବିଶ୍ୱାମିତ୍ର ଋଷିକି ଦେଇ ଚାଲି ଯାଇଛି, ଜୀବନ ଧାସ ଦେଇଛି ସରଜୁରେ। ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ବିଶ୍ୱାମିତ୍ର ହଉଛନ୍ତି ତ୍ରିକାଳଦର୍ଶୀ, ନୈଷ୍ଠିକ, ସେ କ୍ଷତ୍ରିୟ, ସେ ବ୍ରାହ୍ମଣ ନୁହନ୍ତି, କ୍ଷତ୍ରିୟ। କିନ୍ତୁ ମୈତ୍ର ଋଷି ଥିଲେ ବ୍ରାହ୍ମଣ। ତମେ ତ କହୁଛ ବିଶ୍ୱାମିତ୍ର, ଠିକ ଅଛି, କିନ୍ତୁ ଋଷି କଣ କଲେ? ତାଙ୍କର ବ୍ରହ୍ମତତ୍ଵ ବଳରେ ତାକୁ ବଡ଼ କରିଦେଇଛନ୍ତି। କେମିତି? ଗୋଟେ ଶ୍ଲୋକ ଶୁଣ। ଚାଙ୍ଗୁଷ୍ଠେ ବହତି ଗଙ୍ଗା ତର୍ଜନୀ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା କନିଷ୍ଠା ଗୋମତୀ ଶୈବ ହସ୍ତ ମଧ୍ୟେ ତୁ ସାଗର ଏତାନି ଷଡ଼ ତୀର୍ଥାନି ଦକ୍ଷିଣ ବ୍ରାହ୍ମଣ କରେ। ସେ ବ୍ରହ୍ମତତ୍ଵ ପାଇଥିବା ହେତୁ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ତ୍ରିକାଳଦର୍ଶୀ। ତାଙ୍କର ମନ୍ତ୍ରପୁତ ଜଳ ବଳରେ ସେ କୋମଳମତୀ ଶିଶୁକୁ ବଡ଼ କରିଦେଲେ। ନେଇଗଲେ ଋଷି, ବିଶ୍ୱାମିତ୍ର ରଖିଲେ ଆଶ୍ରମରେ। ସରଳା ହଉଛି ଭଉଣୀ, ବଡ଼ ହେଇଯାଇଛି, ଭଉଣୀକି ପ୍ରେମ ଭିକ୍ଷା କଲା। ଆଜ୍ଞା, ଭାଇ ଯଦି ଭଉଣୀକି ପ୍ରେମ ଭିକ୍ଷା କରିବ, ତମେ ବି କହିଛ, ମୁଁ ବି ସେ କଥା ସମ୍ମତି କରୁଛି, କେମିତି ଲାଗିବ? ମା ସିନା ଜାଣେ ସନ୍ତାନ ବେଦନା, ଭଉଣୀ ଜାଣିବ ଭାଇର ଭାବନା। ମା ଧର୍ମାନ ସିଂ କହିଲେ, ମା ସିନା ଜାଣେ ସନ୍ତାନ ବେଦନା, ଭଉଣୀ ଜାଣିବ ଭାଇର ଭାବନା। ଗୋଟିଏ ଛୋଟିଆ ଉଦାହରଣ ଦଉଛି। ଅକାଳରେ ମା ମରିଗଲା, 10 ବର୍ଷର ପୁଅ ଶୀତ କାକରରେ ମାକୁ ଆଜି ହାଣ୍ଡି ଦେଇ ଶୋଇଛି। 12 14 ବର୍ଷର ବଡ଼ ଝିଅ ତେଲ ଟିକେ ସୋରିଷ ତେଲ ଆଣି ଭାଇ ଗୋଡ଼ରେ ବୋଳି ଦଉଛି। ଶୀତ କାକରରେ ମା ଛଉଣ୍ଡା ପିଲାଟା ପଡ଼ିଛି, ଭାଇ ଶୀତ କାକରରେ ଶୋଇଛି ବୋଲି ଭଉଣୀ ଆଣି ସୋରିଷ ତେଲ ଟିକେ ଭାଇର ପାଦରେ ବୋଳି ଦଉଛି। ଭାଇ କହୁଛି ମା, ଭାବ ବିହ୍ୱଳ ହୋଇ ମା ବୋଲି ଚିତ୍କାର କରିଛି। ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ। ଯେହେତୁ ସେ ଅସୁର ସନ୍ତାନ, ପ୍ରେମ ଭିକ୍ଷା କରିଛି, ପ୍ରେମ ମାଗିଛି। କାହାକୁ? ଅଗ୍ନିକଣିକା। ଅଗ୍ନିକଣିକାକୁ ପ୍ରେମ ଭିକ୍ଷା କଲା। ଲେଖୁଛନ୍ତି କବି ସମ୍ରାଟ ଭଞ୍ଜ ଗୋଟିଏ ପଦ, ବାରି ଜାଖି ବାରି ଜାଖି ମନରୁ ମାନ ମାରି ଦେ ରେ, ବାରି ଜାଖି ମନରୁ ମାନ ମାରି ଦେ, ମନ ମାରି ଦେ ରେ, ମନ ମାରି ଦେ, ବାରି ମନରୁ ମାନ ମାରିଦେ, ମନ ମାରିଦେ ରେ ବାରି ଯାଖି। କବି ସମ୍ରାଟ ଭଞ୍ଜ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ କହିଲେ, କହୁଛି ଅଶ୍ଵକର୍ଣ କହୁଛି, ଆରମ୍ଭ ହବ କରେ ଛିଣ୍ଡିବ କରେ। କର ରାମା ଅନୁକମ୍ପା ମୁଁ ନୁହଁ ଠକ, କଞ୍ଜ ମୁଖ ମୀନ ନେତ୍ରକୁ ମୋ ଲକ୍ଷ୍ୟ ବକ ହୋ। ଖଣ୍ଟ ନୁହେଁ କ୍ଷୀଣ କଟି ନ ହୁଅ ବିମୁଖ, ଖଳ ନ ବିଚାରି ମାର ଉତ୍ତାପରୁ ରଖ ହୋ। ଆରେ ଗଜ ଗବ ନାମ ପରେ ନ ହୁଅ ବିରାଗ, ଗଳା ମାଳା ମତେ ଆଉ ନ କରା ଉଦ୍ବେଗ ହୋ। ଉଠି କୋଳ କର କିଛି ନ ବିଚାର ଆଉ, ଉଠି କୋଳ କର କିଛି ନ ବିଚାର ଆଉ, ଉରରେ ଦେଉଛି ମତେ କନ୍ଦର୍ପର ଦାଉ ହୋ। କବି ସମ୍ରାଟ ଭଞ୍ଜ ଚାଲିଗଲେ, ଚାଲିଗଲେ ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ମହୋଦୟ, ଗାୟକ ସମ୍ରାଟ ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ। ରାଧାନାଥ ରାୟ ଲେଖିଲେ, ଆଜି ଅଶ୍ଵକର୍ଣ ପ୍ରେମ ଭିକ୍ଷା କରୁଛି।
କଣ ଲେଖିଲେ?
କେମିତି ପ୍ରେମ ଭିକ୍ଷା କଲା?
କେମିତି କଲା?
ପ୍ରେମ କି ଜାଣଇ ପଥ ପଥ ଲୋ, ପ୍ରେମ କରି ଦିଏ ଅନ୍ଧ ଧୀରେ ହୋ। ଆଜି ଅନ୍ଧ ହେଇଯାଇଛି ଅଶ୍ଵକର୍ଣ। ନଟବର ଧଳ ସାମନ୍ତ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ବାରି ଯାଖି ବିମ୍ବା ଧରି, ବାରି ଯାଖି ବିମ୍ବା ଧରି ଧରି, ଆରେ ବାରି ଯାଖି ବିମ୍ବା ଧରି ଧରି କରିନ୍ଦ୍ର ଗତି ନ ବିନା, କରି ବାରି ହେ ବାରି ଯାଖି ମତେ କୋଳ କରି ଧରି ନେଇଯାଏ, କରିଲି ତତେ ଭରସା ରସାଳ ନ, କରିଲି ତତେ ଆଶା ଭଙ୍ଗା ବଦନୀରେ ନିରଖେଲି ନାଗରି ବାରି। ପ୍ରେମ ଭିକ୍ଷା କଲା ପରେ ପଳେଇ ଯାଇଛି ସରଳା, ଅଗ୍ନିକଣିକା ପଳେଇ ଯାଇଛି ଆଜ୍ଞା। ପଛେ ପଛେ ଅଶ୍ଵକର୍ଣ ଦୌଡୁଛି। ଯେତେବେଳେ ପଳେଇ ଯାଉଛି, ଆରେ କାହିଁ ପଳାଉଛୁ ସୁନ୍ଦରୀ ଏଡ଼େ ଭୟ କାତରେ, ଚରଣ କିଙ୍କର ଜନରେ କିମ୍ପା ଏତେ ତ ଡରେ, ମୁହଁ ମାଡ଼ି କାଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି, କୁଶାଙ୍କୁର ଯିବ ତୋର ଚାରୁ ଚରଣେ ଫୁଟି। ଦୌଡ଼ିକି ପଳଉଛି ଜୀବନ ବିକଳରେ ନିଜ ଲଜ୍ଜାକୁ ନିବାରଣ କରିବା ପାଇଁ। ଯେତେବେଳେ ଦୌଡ଼ିକି ପଳଉଛି, ମୋର ଭାଇ ବୃଦ୍ଧ ବାଳୁ ତ ସମାନ କହନ୍ତି, ବେଳେବେଳେ ବୁଢ଼ା ଲୋକଙ୍କର, ବୟସ୍କ ଲୋକଙ୍କର ମତିରେ ଭ୍ରମ ଆସିଥାଏ। କହିଲେ ବୟୋଜ୍ୟେଷ୍ଠ ସମ୍ମାନସ୍ପଦ କର ମହୋଦୟ କହିଲେ, ମୁଁ ତୁମକୁ ସମ୍ମାନ ଦେଉଛି କାରଣ ବୟୋଜ୍ୟେଷ୍ଠ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, କିନ୍ତୁ ମୁଁ କ୍ଷତ୍ରିୟ, ମୁଁ ଯୁଦ୍ଧ କରିବାକୁ ଲଢ଼େଇ ପାଇଁ ଆସିଛି। କହୁଛି କ'ଣ ଶୁଣନ୍ତୁ, ଲକ୍ଷ୍ମଣ ତ 14 ବର୍ଷ ବନବାସ ରହିଲେ, ପିଲା ହେଲା କେମିତି? ସେ ଭରତ ପୁଅ, ବହି ଦେଖିବ ଭାଇନା। ଆଉ ଜାଣିନା କିଛି ବାଗୁଟା, ପୁଣି ଦେଖାଉଛ ଖାଲି ରାଗୁଟା। ଶେଉଳ ମାଛ ତରକାରୀରେ ତୁମେ ପକାଉଛ ପରା ଶାଗୁଟା। ତମେ କ'ଣ ଆଉ ଭାତ ତରକାରୀ ରୋଷେଇ କରିକି ଦେଇପାରିବ? ଲୋକ ଏ ସାହିତ୍ୟ ଆଲୋଚନା କରି ସାହିତ୍ୟ ରୂପକ ବ୍ୟଞ୍ଜନ ଦେଇପାରିବ? ଆଉ ସେ କ୍ଷମତା ନାହିଁ। ପଣ୍ଡିତ ଲକ୍ଷ୍ୟ ଦେବେ। ଯେତେବେଳେ ପହଞ୍ଚି ଯାଇଛି ଘୋର ଜଙ୍ଗଲରେ, ଅଶ୍ଵକର୍ଣ ବଳାତ୍କାର କରିବା ପାଇଁ ଗୋଡ଼ଉଛି, ଡାକିଲା ରକ୍ଷା କର ଆଜ୍ଞା। ବାରୁଣୀ ବୁଡ଼ ସରଜୁ ନଦୀ କୂଳରେ ସମସ୍ତ ଅଯୋଧ୍ୟାର ନରନାରୀ ଆଜି ରାମଙ୍କର ଗୁଣ ଗାଇ ବାରୁଣୀ ବୁଡ଼ କରୁଛନ୍ତି।
ବାରୁଣୀ ବୁଡ଼ର ପରମ ବ୍ରହ୍ମ ହେଉଛନ୍ତି ସ୍ୱୟଂ ମଙ୍ଗଳମୟ ଶିବ। ଶିବଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଜ୍ଞା। ଏଇଠି ଚାଲି ଯାଉ ସରଳା ବା ଅଗ୍ନିକଣିକା କହିଲା, ଯାଉଛି ସରଜୁ ନଦୀରେ ଆଜି ବୁଡ଼ ଦେଇ ମରିବି, ବୁଡ଼ି ମରିବି। ବାଟରେ ଆଜ୍ଞା ଶିକାର କରୁଥିଲେ ଭରତଙ୍କ ପୁଅ ଅଙ୍ଗଦ ସେନ। କହିଲେ, କିଏ ଏ କାଳ ଶୁଭିଲା ନାରୀ କଣ୍ଠ ସ୍ୱର ବିକଳେ କରେ, ରକ୍ଷା କର ମତେ ହେ ବୀର ପୁଙ୍ଗବ, ହେ କିଏ ଅଛ ବନେ ଭବ? ଏ ଘୋର ଜଙ୍ଗଲରେ କିଏ ଅଛ?
ମତେ ରକ୍ଷା କର।
ଏ ସରଳା ବଳା ଝିଅଟା କାନ୍ଦୁଛି ନିଜର ଜୀବନ ରୂପକ ଚରିତ୍ରକୁ ରକ୍ଷା କରିବା ପାଇଁ। ଦୟାକରି ଏ ଅବୋଧ ବାଳିକାକୁ ରକ୍ଷା କର। ମନବେଦୀ ସର ଲକ୍ଷ୍ମଣ କୁମାର ଏକାଳେ ବିଧିତ ଦେଲେ। ଆଜ୍ଞା, ମନବେଦୀ ସର ଅଙ୍ଗଦର୍ଶନ ମାରିଲେ। ଅଙ୍ଗଦର୍ଶନ ଯେତେବେଳେ ମାରିଲେ, ଅଶ୍ୱକର୍ଣ୍ଣର ପାଦରେ ବାଜିଲା। ଏକାଳ ଶୁଭିଲା ନାରୀ କଣ୍ଠ ସ୍ୱର, ବିକଳେ କରେ ରୋଦନ, ଧୀରେ ହୋ ରକ୍ଷା କର ମତେ ହେ ବୀର ପୁଙ୍ଗବ, ଏ ବନେ ଅଛ ବାକେ। ଚିତ୍କାର କଣ୍ଠରେ ଆଜି ଅଗ୍ନିକଣିକା ଡାକିଛି, ଏ ଘୋର ଜଙ୍ଗଲରେ କିଏ ଅଛ ହେ ବୀର ପୁଙ୍ଗବ? ଏ ସରଳା ବଳା ଝିଅର ଚରିତ୍ରକୁ ଆଜି ଲୁଣ୍ଠନ କରିବା ପାଇଁ ଏକ ଅସୁରର ପୁତ୍ର ଆକ୍ରୋଶ ଆକ୍ରମଣ କରୁଛି, ମତେ ବିପଦରୁ କିଏ ରକ୍ଷା କର। ଭରତଙ୍କ ପୁଅ ଘୋର ଜଙ୍ଗଲରେ ଆଜ୍ଞା ଶିକାର କରୁଥିଲେ ଅଙ୍ଗଦ ସେନ। ଯେତେବେଳେ ଶିକାର କରୁଥିଲେ, ବିଚିତ୍ର ଆଶ୍ଚର୍ଯ୍ୟ ହେଇ ମନଭେଦୀ ଶର ମାରିଲେ। ବିନ୍ଧିଲେ ସେ ମନଭେଦୀ, ଆରେ ବିନ୍ଧି
ସେ ମନଭେଦୀ
କ୍ଷିପ୍ର ବେଗେ ଗଲାରେ, ବିନ୍ଧିଲେ
ସେ ମନଭେଦୀ
ଅଶ୍ଵକର୍ଣ ଗତି ପଥ ଅବରୋଧ ଗତିପଥ ଜଗି ଦେଇଛି। ଯେତେବେଳେ ଗତିପଥ ଜଗି ଦେଇଛି, ଅଶ୍ଵକର୍ଣ ଜଣେ ଅସୁର ସନ୍ତାନ, ଉଗ୍ର ଅଙ୍ଗ ଦର୍ଶନ ସହିତ ଯୁଦ୍ଧ ଚାଲିଛି, ଘୋର ଯୁଦ୍ଧ ଚାଲିଛି। ଆପଣଙ୍କର ମଥୁରା ମଙ୍ଗଳରେ ଭକ୍ତ ଚରଣ ଦାସ, ଆରେ ବାହେ ବନ୍ଧା ବନ୍ଦି ମୁଣ୍ଡା କୋଡ଼ା କୋଡ଼ି ହିଆକୁ ହିଆ
ଆରେ ହିଆରେ ହିଆ ପ୍ରହାରନ୍ତି ରେ ଭଲା, ହିଆରେ ହିଆ ପ୍ରହାରନ୍ତି।
ପାଦକୁ ପାଦ ବେନି ବୀର ଛନ୍ଦିଏ, ଆରେ ପାଦକୁ
ପାଦ ବେନି ବୀର ଛନ୍ଦିଏ।
ଆରେ ଉଠି ପଡି ପୁଣି ଗଡ଼ନ୍ତି, ଆରେ ନାସିକା,
ଆରେ ନାସିକା, ଆରେ ନାସିକା, ଆରେ ନାସିକା,
ପବନ ଦେଶନେ ବତାସ, ଆରେ
ନାସିକା, ନାସିକା,
ଅଙ୍ଗକୁ ଅଙ୍ଗ ଠେସା ଠେସି ହୁଅନ୍ତା ବାହାର ହୁଅଇ
ହୁତାଶ, ଆରେ ବାହାର ହୁଏ ହୁତାଶ ରେ ଭଲା, ବାହାର ହୁଏ ହୁତାଶ।
ଆରେ ନାସିକା ନାସିକା,
ଆରେ ନାସିକା ନାସିକା,
ଆରେ ପବନ ଦେଶନେ ବତାସ,
ଆରେ ନାସିକା ନାସିକା।
ପରାସ୍ତ ହେଇଯାଇଛି ଅଶ୍ଵକର୍ଣ। ଏମାନେ ବିଚାର କଲେ, ଇଏ ପ୍ରେମୀ ଯୁଗଳ। ଅଗ୍ନିକଣିକା କହିଲା, ବାବୁ, ମୁଁ ତୁମ ପରିଚୟ ଜାଣେ ନା, ହେଲେ ତମେ ଜଣେ ସତ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ କ୍ଷତ୍ରିୟ। କ୍ଷେତ୍ରାଣାଂ ତ୍ରାୟତେ ଇତି କ୍ଷତ୍ରିୟ। ଯିଏ କ୍ଷେତ୍ରକୁ ଆୟତ କରି ରଖେ ସେ କ୍ଷତ୍ରିୟ। ଯିଏ ବ୍ରାହ୍ମଣ, ବ୍ରହ୍ମତତ୍ଵ ଯିଏ ଜାଣିଛନ୍ତି ସେ ବ୍ରାହ୍ମଣ। ଜନ୍ମେନ ଜାୟତ ଶୂଦ୍ର, କର୍ମଣି ଦ୍ୱିଜମୁଚ୍ୟତେ, ବେଦବ୍ୟାସଂ କୁର୍ବନ୍ତି ଚ ବ୍ରହ୍ମଂ ଜାନୟତି ବ୍ରାହ୍ମଣ। ଅଗ୍ନିକଣିକା କହିଲା, ବାବୁ, ତମେ ଯେହେତୁ ମତେ ଏ ବିପଦରେ ରକ୍ଷା କରିଛି ସେ ଲମ୍ପଟ ଠାରୁ, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି।
ରକ୍ଷା କରିଛ,
ମୁଁ ତୁମକୁ ସ୍ୱାମୀ ରୂପେ ବରଣ କରିବି। ଲେଖୁଛନ୍ତି ଗଙ୍ଗାଧର ମେହେର, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ
ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ।
ମୁଣ୍ଡକୁ ତଳକୁ ପୋତି ମୁଣ୍ଡିଆ ମାରିଛି, ମୁଁ ତୁମ ବ୍ୟତୀତ ବଞ୍ଚି ପାରିବିନି, ତମେ ମତେ ପତ୍ନୀ ରୂପରେ ଗ୍ରହଣ କର। ଆଜ୍ଞା, ଗାନ୍ଧର୍ବ ମଧ୍ୟରେ ବାହାର ହେଇଛି। ଲକ୍ଷ୍ମଣ କୁମାର କହିଲା, ମା, ତମକୁ ମୁଁ ଭଉଣୀ ବୋଲି ସ୍ୱୀକାର କରୁଛି, ତମେ ମତେ ପତ୍ନୀ ରୂପରେ ଗ୍ରହଣ କଲ, ସ୍ୱାମୀ ରୂପରେ ଗ୍ରହଣ କଲ, ଠିକ ଅଛି, କିନ୍ତୁ ତମେ ଯଦି ପୁନଶ୍ଚ ଆଶ୍ରମକୁ ଫେରିଯାଆନ୍ତ ଭଲ ହୁଅନ୍ତା। ନା, ଯଦି ମତେ ଆଶ୍ରମରେ ଛାଡ଼ି ଦେଇ ଆସିବ, ସେ ଦୁଷ୍ଟ କୁର ଭ୍ରଷ୍ଟାଚାର ଚରିତ୍ରହୀନ ଅଶ୍ଵକର୍ଣ ମୋର ବଳ ଚରିତ୍ର ସଂହାର କରିବ। ଦୀନକୃଷ୍ଣ ଦାସ କହିଲେ, କର୍ପୂର ଚନ୍ଦନ ନେଇ ରସୁଣ ରୋପିଲେ ନେଇ,
ରସୁଣ ରୋପିଲେ,
କେବେ ହେଲେ ନ ଛାଡ଼ଇ କୁତ୍ସିତ ବାସନା, କେବେ
ହେଲେ ନ ଛାଡ଼େ କୁଚିତ ବାସନା।
ମହାପାପୀ ଅବିବେକ କୁଟିଳ ଦୁଷ୍ଟ ନାସ୍ତିକ ଭୋଲାରେ
କୁଟିଳ ଅଧିକ।
ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା।
ସ୍ୱଭାବ ସେହି ପ୍ରକାର ସିନା।
ଯେତେବେଳେ ସରଜୁରେ ଘାସ ଦେବାକୁ ଯାଉଛି, ସରଜ ନଦୀରେ କୂଳରେ ଥିଲେ ଅନେକ ଆଜ୍ଞା ହିନ୍ଦୁ ଲଳନା ପରବ୍ରହ୍ମ ରାମଙ୍କର ଧର୍ମପତ୍ନୀ, ଲକ୍ଷ୍ମଣଙ୍କର ଧର୍ମପତ୍ନୀ ଏବଂ ଭରତ ଶତ୍ରୁଘ୍ନଙ୍କର ଧର୍ମପତ୍ନୀ। ଆରେ ସମସ୍ତେ ଦେଖିଲେ ଗୋଟିଏ ସରଳା ବଳା ଝିଅଟା ଆଜି ସରଜ ନଦୀରେ ଘାସ ଦେବାକୁ ଯାଉଛି। ରୁହ ରୁହ, ରକ୍ଷା କର ବୋଲି, ରକ୍ଷା କର ବୋଲି ଡାକିଲେ। ସମସ୍ତେ ତ ରକ୍ଷା କଲେ। ମା, କ'ଣ ହେଲା? ନା, ମୁଁ ମରିଯିବି ମା, ମତେ ରକ୍ଷା କର। ସୀତା ମା କହିଲା, ମୁଁ ଅଭୟ ବର ଦଉଛି ତୁମକୁ, ମୁଁ ଏ ବିପଦରୁ ରକ୍ଷା କରିବି। ଆଜ୍ଞା, ସରିଯାଇଛି ଆପଣଙ୍କର ବାରୁଣୀ ବୁଡ଼ କାର୍ଯ୍ୟକ୍ରମ ସରିଛି। ସୀତା ମା ନେଇଯାଇଛନ୍ତି ଅନ୍ତପୁରକୁ। ସୀତା ମାଙ୍କର ପଣତ ତଳେ ଭରତଙ୍କ ପୁଅ ଅଙ୍ଗଦ ସେନ ଆଉ ଅଗ୍ନିକଣିକା ମାଙ୍କ ଆଶୀର୍ବାଦରେ ରହିଛନ୍ତି। ଯେତେବେଳେ ମାଙ୍କ ଆଶୀର୍ବାଦ ରହିଛନ୍ତି, ଏଣେ ମୈତ୍ରେୟ ଋଷି ଯାଇଛନ୍ତି ରାମଙ୍କ ପାଖକୁ। ହେ ରାମ, ମୋର ଝିଅର ଚରିତ୍ର ସଂହାର ହେଇଛି ତୋ ରାଜ୍ୟରେ। ତୋ ରାଜ୍ୟରେ ଲମ୍ପଟ ପୁରୁଷ ଅଛନ୍ତି, ଲମ୍ପଟ ଯୁବକ ଅଛନ୍ତି, ମୋ ଝିଅର ଚରିତ୍ର ନଷ୍ଟ କରିଛନ୍ତି। 7 ଦିନ ମଧ୍ୟରେ ତା କଟା ମୁଣ୍ଡ ନଦେଲେ ମୁଁ ତତେ ଅଭିଶାପ ଦେବି। ପ୍ରଭୁ ରାମଚନ୍ଦ୍ର ସତ୍ୟ କଲେ, ମୁଁ 7 ଦିନ ମଧ୍ୟରେ ଦେବି। କେମିତି ସତ୍ୟ କଲେ? ରଘୁକୁଲ ରୀତି ସଦା ଚାଲି, ପ୍ରାଣ ଯାଇ ଔର ମୁଁ 7 ଦିନ ମଧ୍ୟରେ ଦେବି। ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ। ଯେତେବେଳେ ମୈତ୍ରେୟ ଋଷିଙ୍କର କଥାରେ ପ୍ରଭୁ ରାମଚନ୍ଦ୍ର ସମ୍ମତି ହେଇଛନ୍ତି, ଡାକିଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ ତୁମେ ଗୋଟେ କାମ କର, ସୀତାଙ୍କର ପଣତ କାନି ତଳେ ଏ ରାଜ୍ୟର ଏ ହିନ୍ଦୁ ସୂର୍ଯ୍ୟ ସଂସ୍କୃତିର ଯିଏ ହଉଛି କୁଳାଚାର, ଯିଏ ଦୁଷ୍ଟ, ଯିଏ ଲମ୍ପଟ, ଆଶ୍ରୟ ଦେଇଛି ଭରତର ପୁଅ, ତମେ ତାର କଟାମୁଣ୍ଡ କାଟି ଆଣ।
ଭାଇ,
ଆଜ୍ଞା, ଲକ୍ଷ୍ମଣ ଧୀରେ ଯେ ଗଲା, ସୀତା ମାଙ୍କ ପାଖେ ମିଳିଲା, ମାଙ୍କ ପାଦ ତଳେ ପ୍ରଣାମ କଲା, କହିଲା, ମା, ଆମ ପୁତୁରା ଅଙ୍ଗଦସନକୁ ଦିଅ, ତା କଟା ମୁଣ୍ଡ ନେବି, ଭାଇ କହିଛନ୍ତି। ନା, ଭାଇ କହିଛନ୍ତି, ଭାଇ କହିଦେଲା ତୁ କଟା ମୁଣ୍ଡ ନେଇଯିବୁ, ମୁଁ ଦେଇଦେବି।
ରକ୍ଷା କରିବି, ମୁଁ ମୋଟେ ଛାଡ଼ିବିନି।
ମୁଁ ଦେବିନି, ଫେରିଯା। ଆଜ୍ଞା, ଲକ୍ଷ୍ମଣ ପଳେଇ ଆସିଲା, ଆଉ ଯୁକ୍ତି କରିବା ପାଇଁ ବଳ ନାହିଁ। ସେଇଠୁ ଆସିଲା କିଏ? ଭରତ। ଭରତ ଯେତେବେଳେ ଆସିଲା, କହିଲା, ମା,
ହେଲା,
ହେ ଜନକନନ୍ଦିନୀ ମୋର ମା ମୋ ପୁଅ ହଉଛି ସିଏ ଅଙ୍ଗଦ, ଶୁଣ, ମୋ ପୁଅ, ମୋ ପୁଅକୁ ମତେ ଦିଅ।
ନା, ଦେଇ ହବ,
ଦେଇପାରିବନି? ସୀତା କହିଲେ, କାହିଁ ଦେବି? ମୋ ପୁଅ ବୋଲି ତୁ ଏତେବେଳେ କହୁଛୁ ନା? ଆଚ୍ଛା, ତୁମର ମା କୈକେୟୀ ମୋ ସ୍ୱାମୀକି କହିଲେ 14 ବର୍ଷ କାହିଁ ବନବାସ ଯିବା ପାଇଁ, କାହିଁ ତମକୁ କହିଲେନି? ବିମାତା ସିଏ ମୋ ସ୍ୱାମୀ କୌଶଲ୍ୟାଙ୍କ ପୁଅ, ସିଏ କାହିଁ 14 ବର୍ଷ ବନବାସ ଗଲେ? ଇଏ ଯୌଥ ପରିବାର, ମୋର ତୋର କହିଲେ ହବନି। ମୁଁ ଦେବିନି, ଦେବିନି, ଦେବିନି। ରାମଚନ୍ଦ୍ର ମାରିଛନ୍ତି ଶର, ଏକ ବ୍ରହ୍ମଶର ମାରିଛନ୍ତି। ସେଇ ଦୁରାଚାର ଯିଏ ଅଗ୍ନିକଣିକାର ଚରିତ୍ର ସଂହାର କରିଛି, ତାର ଛିନ୍ନ ମସ୍ତିଷ୍କ ଆଣିବା ପାଇଁ ରାମ ଏକ ବ୍ରହ୍ମଶର ମାରିଲେ। ଆଜ୍ଞା, ସେ ବ୍ରହ୍ମଶର ବୁଲି ବୁଲି ସୀତାଙ୍କର ଗଭା ଦେଶରେ ଗୁଜ କାଠି ହେଇ ରହିଲା। ଆଉ ଗୋଟିଏ ଶର ମାରିଲେ ଆଜ୍ଞା, ସେ ଆସି ଦ୍ୱାର ଦେଶରେ ଖାଲି ବୁଲିଲା। ମା କହିଲେ, ହେ ବ୍ରହ୍ମଶର, ତୁ ଦ୍ୱାର ଦେଶରେ ରକ୍ଷା କବଚ ହେଇ ରହେ। ଆଉ ପଣ୍ଡିତ ମଣ୍ଡଳୀ ମୋର ଉତ୍ତର ଦେବା ଯେ ସାର। ଅଗ୍ନିବେଶ୍ୟ ରାମାୟଣ କହିଲା, 7 ଦିନ ହେଇଛି ରାମ ରାବଣ ଯୁଦ୍ଧ, ସପ୍ତମ ଦିନ ବ୍ୟାପୀ ମହାଘୃଷ୍ଟଂ ତ୍ରିଦେବାଦୟେ ରାମ ରାବଣ ଯୁଧର୍ନାବେ ଭଷ୍ଟତି ଯଥାବିଧି। ସୀତା ମାଙ୍କ ପାଖେ ଗୋଟେ ଶର ଅଛି। ଯେତେବେଳେ ଶିବଧନୁ ଭଙ୍ଗା ହେଲା, ସୀତା ମା କହିଲେ, ଏଇ ସରଟା ମାରିଦେଲେ ପ୍ରକୃତରେ ଯିଏ ଦୋଷୀ ତା ମୁଣ୍ଡ କଟା ହବ। ଏଇଠି ଦେବର୍ଷି ନାରଦ ଆସିଛନ୍ତି। ସୀତା ମାଙ୍କ ପାଖେ ଯୋଉ ସରଟା ରହିଲା, ଶିବଧନୁ ଭଙ୍ଗା ହେଲା, ସାରଙ୍ଗ ଧନୁ। ମୋର ବୟୋଜ୍ୟେଷ୍ଠ ସମ୍ମାନାସ୍ପଦ କର ମହୋଦୟ କହିବେ ଯେ ସେ ଧନୁ ନାଁଟା ଟିକେ କ'ଣ, ସେ ସର ନାଁଟା ଟିକେ କ'ଣ? ଧନୁ ତ ଭଙ୍ଗା ଗଲା, ସର ନାଁଟା କ'ଣ? ଧୀରବର ପଣ୍ଡିତ ମୋ ଡେରିବେ ଶ୍ରବଣ, ସମସ୍ତଙ୍କୁ ଦୟା କରନ୍ତୁ ସେଇ ପରମ ବ୍ରହ୍ମ ଜାଣ। ନମିତା ମାଙ୍କର ଗନ୍ତବ୍ୟ ପଥରେ ପୁଷ୍ପ ବୃଷ୍ଟି ହେଉ। ସୀତାରାମ ବାବୁଙ୍କୁ ଦୟା କରନ୍ତୁ ପରମ ବ୍ରହ୍ମ ମହାବାହୁ, ତାଙ୍କ ଲାଗି ଓଡ଼ିଆ ପୁଅ ପାଲା ବେଲାର କଥା। ଏହି ଅନୁଷ୍ଠାନରେ ଆଜି ପୁଣି ଗର୍ବରେ ଫୁଟୁଛି ମଥା। ଗପଟପ କରିବାକୁ ଦୈବରେ ବେଳ କାଳ ନାହିଁ। ସମସ୍ତଙ୍କୁ ରକ୍ଷା କରନ୍ତୁ ପ୍ରଭୁ ସେ ଯଦୁ ଗୋସାଇଁ। ଉଡୁଛି।
ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି। ମୁଁ ତାଙ୍କୁ ବଧେଇ ଜଣାଉଛି, ସମ୍ମାନ ଜଣାଉଛି। ଅଙ୍ଗଦ ସେନ ଅଗ୍ନିକର୍ଣ୍ଣିକାକୁ ନେଇ ଆସିଛନ୍ତି ଏବଂ ତତ୍ସହିତ ମା ସୀତାଙ୍କ ପଣତ କାନି ତଳେ ଏମାନେ ଆତ୍ମଗୋପନ କରିଛନ୍ତି। ଏ ପର୍ଯ୍ୟନ୍ତ କଥାବସ୍ତୁ ଆସିଛି, ଆଗକୁ କଥାବସ୍ତୁ ବଡ଼ ରୋଚକ ହେବ। ବର୍ତ୍ତମାନ ମୁଁ ଆହ୍ୱାନ କରିବି, ମଞ୍ଚକୁ ଆସିବେ ସର୍ବେଶ୍ଵର କର ଏବଂ ତାଙ୍କ ସାଥୀମାନେ, ଏ ବିଷୟବସ୍ତୁକୁ ଠିକ୍ ଭାବରେ ନେବେ ଏବଂ ହେମନ୍ତ ଦଳବେହେରା ଏବଂ ତାଙ୍କ ସାଥୀମାନେ ପୁଣି ଦର୍ଶକ ମଞ୍ଚକୁ ଫେରି ଆସନ୍ତୁ।
ସୀତାପତି ରଘୁନନ୍ଦନ ରାମଚନ୍ଦ୍ର ଆଜି ଏଇ ଯେଉଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲା ଯେଉଁ ମହାଶୟଙ୍କର ଆନୁକୂଲ୍ୟରେ ଆୟୋଜିତ ହେଉଛି ଏବଂ ସମୀକ୍ଷକ ନିରଞ୍ଜନ ସାହୁ ମହୋଦୟ, ସମସ୍ତଙ୍କୁ ସେଇ ରଘୁନନ୍ଦନ ରାମଚନ୍ଦ୍ର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ସାରା ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା।
ବୋଲ ଆନନ୍ଦ କବାର। ଆରେ ଫୁରୁ କି ନା ଉଡ଼ିଯିବୁ, ଫୁରୁ କି ନା ଉଡ଼ିଯିବୁ, ବାଇ ଚଢ଼େଇ ରେ ଫୁରୁ କି ନା ପବିତ୍ର ବାବୁ ଆସିଲେ, ଯାହା ପାଲା କଲେ କଲେ, ଆଗକୁ ଗଲେ କି ପଛକୁ ଗଲେ ମୁଁ କିଛି ଜାଣିପାରିଲିନି।
ଆଜ୍ଞା।
ମୁଁ ଯାହା ଗାଇଥିଲି ସେଇଆକୁ ଗାଇକି ସମୟ ନଷ୍ଟ କରିଦେଲେ। ଭାବୁଛେ ବୋଧେ ବାବୁଙ୍କର ବିଷୟ ପ୍ରତି ଜ୍ଞାନ ନାହିଁ ବା ଜାଣିନାହାନ୍ତି, ଖାଲି କେମିତି ଗୋଳେଇ ମୋଳେଇ ସମୟଟାକୁ ଅତିକ୍ରାନ୍ତ କରିଦେବା ଏଇ କଥାଟା ଜାଣିଛନ୍ତି। ଯାହା ବାବୁ ପ୍ରଶ୍ନଟିଏ ଦେଇଛନ୍ତି, ଆମ ପ୍ରଶ୍ନର ମଧ୍ୟ ଯଥାର୍ଥ ଉତ୍ତର ଦେଇଛନ୍ତି।
ବାସ୍।
ହଁ, ସେ ଯେଉଁ ପ୍ରଶ୍ନଟି ଦେଇଛନ୍ତି ସର ନାଁଟା କଣ କହିବି, ତଥାପି କହିଦଉଛି। ହଁ, ସେ ସରର ନାଁଟା ହେଉଛି ଲୀଳାବଳୀ।
କୋଉ ଭଳି ଆଜ୍ଞା?
ହଁ?
ଲୀଳାବଳୀ।
ଲୀଳାବଳୀ।
ଆଚ୍ଛା।
ବାବୁ ଆସିଲେ, ଏ ସ୍ୱରଟା କଥା ମୁଁ କହିଲି, କିନ୍ତୁ ବାବୁ ଯୋଉ ସ୍ୱରଟା ଖାଲି କହୁଥିଲେ ମନଭେଦୀ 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 ସ୍ୱର ମାରିଲେ, ସେଇଟା ଆଜ୍ଞା ମନଭେଦୀ ଶବ୍ଦ ସ୍ୱର ନୁହଁ।
ଆଉ କଣ ଆଜ୍ଞା?
ସେ ହେଉଛି ଶବ୍ଦଭେଦୀ ସ୍ୱର। ମୁଁ ତ ଗାଇକି ଯାଇଥିଲି, ଅଶ୍ଵକର୍ଣ ଅଙ୍ଗଦ ସେନର ଯୁଦ୍ଧ ହେଇଥିଲା, ପୁଅ ଝିଅଙ୍କର ବାହାଘର ସରିଥିଲା। ବିଶ୍ୱାମିତ୍ର ଏ କଥା ଜାଣି ସେ ଅଭିଶାପ ଦେଇଥିଲେ।
ଆଜ୍ଞା।
ତମେ ସେତିକିରେ ବିଷୟଟାକୁ ପରିସମାପ୍ତି କରିଦେଲ। ହଁ, ଆସି ପହଞ୍ଚିଛନ୍ତି ଯେତେବେଳେ ଅଭିଶାପ ଦେଇଛନ୍ତି ବିଶ୍ୱାମିତ୍ର ଋଷି, ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କେମିତି? ଗୋଟିଏ ପଦ ମୁଁ ଗାଇବିନି ମ, ଏଇ ସୁପର ବାଣ ଧୁନି ମୂର୍ଦ୍ଧନିକ ପରେ ଏଇଟା ଗାଇବି ତ ସମସ୍ତେ ଗାଉଛନ୍ତି।
ନାଇଁ,
ନୂଆ କଥା ଗାଇବା। ବାବୁ ବସିଛନ୍ତି, ଗୋଟେ ନୂଆ କଥା କହିବି। ଶ୍ରୀକୃଷ୍ଣ ଲୀଳା।
ଲୀଳା।
ହଁ, ପଖଜ ବାଜୁଥିବ, ଗିନି ବାଜୁଥିବ, ନାରଦ ଆସନ୍ତି। ଆଜି ନାରଦ ଯୋଗୀ ବେଶ ସହଜେ ହରିଦାସ, ନାରଦ ଯୋଗୀ ବେଶ
ସହଜେ ହରିଦାସ, ନାରଦ ଯୋଗୀ ବେଶ।
ଜଟା କୌପିନ ବିଭୂତି ଭୂଷଣ ବଦନ ଜଟା କୌପିନ ବିଭୂତି ଭୂଷଣ,
ବିଭୂତି ଭୂଷଣ, ଜଟା କୌପିନ ବିଭୂତି ଭୂଷଣ,
ବଦନ ପୁରିଛି ମଧୁର ହାସ, ନାରଦ ଯୋଗୀ ବେଶ। ରହ, ନାରଦ ଆସି ପହଞ୍ଚିଗଲେ। କହିଲେ, ବିଶ୍ୱାମିତ୍ର, କଣ କଲ? ଏ ରାଗ କଣ ନ କରେ? କ୍ରୋଧଂ ଭବତି ସମ୍ମୋହ ସମ୍ମୋହ ସ୍ମୃତି ବିଭ୍ରମ ସ୍ମୃତି ଭଂସାତ ବୁଦ୍ଧିନାଶ ବୁଦ୍ଧିନାଶାତ ପ୍ରଣଶ୍ୟତି। ଗାଁ ଗଳିରେ ଗୋଟେ ଖାଣ୍ଟି ଓଡ଼ିଆରେ କହନ୍ତି, ରାଗଟା ହଉଛି ବ୍ରହ୍ମଚାଣ୍ଡାଳ। ତମେ ରାଗରେ କଣ କରିଦେଲ? କାହାକୁ ମାରିବା ପାଇଁ ଏ ଶପଥ? ଯାହାକୁ ମାରିବାକୁ ଶପଥ ନେଲ ସେ କିଏ? ସେ ତମରି ପ୍ରିୟ ଶିଷ୍ୟ ରାମର ଭାଇ ଲକ୍ଷ୍ମଣର ପୁଅ। ବାବୁ କହିଲେ ଭରତଙ୍କ ପୁଅ। ମୁଁ ନିଷ୍ପତ୍ତି ଦେବି, ସେଇଟା ହଉଛି ଲକ୍ଷ୍ୟ ହଉଛନ୍ତି ଲକ୍ଷ୍ମଣଙ୍କର ପୁଅ। ଯେତେବେଳେ ବିବାହ ହେଲା ଚାରି ଭାଇଙ୍କର ଏକା ଦିନରେ, ସେଇଦିନ କ'ଣ ସେ ବନବାସ ଯାଇଛନ୍ତି? ଇଏ ପରା କିଶୋର, 14-15 ବର୍ଷର ବାଳକ। ଇଏ ହଉଛନ୍ତି ଲକ୍ଷ୍ମଣଙ୍କର ପୁଅ। କହିବି ଆହୁରି ଅଛି। ରାମଚନ୍ଦ୍ରଙ୍କ କହିଲେ, ତମେ ତମର ପ୍ରିୟ ଶିଷ୍ୟ ରାମଙ୍କର ଭାଇ, ରାମଙ୍କ ପୁତୁରା ହଉଛି ଅଙ୍ଗଦ ସେନ, ତମେ ତାକୁ ମାରିବା ପାଇଁ ମାରିପାରିବ?
କେଡ଼େ ବଡ଼ ଭୁଲ ତମେ କରିବାକୁ ଯାଉଛ।
ବିଶ୍ୱାମିତ୍ର ଜାଣିପାରିଲା, ଆରେ କଣ କଲି, ରାଗର ବଶବର୍ତ୍ତୀ ହୋଇ ମୁଁ କଣ କରିଦେଲି। ଆଜ୍ଞା, ଯୋଉଠେଇ ଛୁରୀ ସେଇଠେଇ କାକୁଡ଼ି। ନାରଦ ତ କଳହ ପ୍ରିୟ ନାରଦ। ନାରଦ କହିଲେ, ବିଶ୍ୱାମିତ୍ର, ଅଛି ବାଟ, କଣ୍ଟକେ ଚୈବ କଣ୍ଟକମ। ଆରେ ଗୋଟେ କଣ୍ଟାକୁ କୋଉଥିରେ କଢ଼ାଯାଏ? କଣ୍ଟାରେ କଢ଼ାଯାଏ। ତମେ ଯୋଉ ରାମ ନାଁଟା ଶୁଣିକି ବା ରାମଙ୍କ ପୁତୁରା ବୋଲି ଶୁଣି ତମେ ଆଜି ଏତେ ଦୁଃଖିତ, ଏତେ ବ୍ୟତିବ୍ୟସ୍ତ, ରାମଚନ୍ଦ୍ରଙ୍କ ପାଖକୁ ଯାଅ, ରାମଚନ୍ଦ୍ରଙ୍କୁ ସତ୍ୟ ପାଶରେ ଆବଦ୍ଧ କର। ରାମ ଯେତେବେଳେ ସତ୍ୟ ପାଶରେ ଆବଦ୍ଧ ହେବେ, ସେତିକି ତମେ ଅଙ୍ଗଦ ସେନର ଶିର ମାରିବ। ବିଶ୍ୱାମିତ୍ର ଯାଇ ପହଞ୍ଚିଗଲେ ଅଯୋଧ୍ୟାରେ। ଗୁରୁଙ୍କୁ ଦେଖିଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର, ସାଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ, ଗୁରୁଦେବ, କେତେ କାର୍ଯ୍ୟରେ ଆସିବା ହେଲେ? ଗୁରୁଦେବ କହିଲେ, ଆସିଛି। କୋଉଥିପାଇଁ ଆସିଛି ଜାଣିଛ? ଗୋଟେ ଭିକ୍ଷା ମାଗିବା ପାଇଁ ଆସିଛି। ଭିକ୍ଷା ମାଗିବା ପାଇଁ ଆସିଛି।
ଆଚ୍ଛା।
କିନ୍ତୁ ଆପଣ ତ୍ରିବାର ସତ୍ୟ କଲେ ମୁଁ ଭିକ୍ଷା ମାଗିବି। ରାମଚନ୍ଦ୍ର ତ କିଛି ଜାଣନ୍ତିନି, ଗୁରୁ ମାଗୁଛନ୍ତି, ସିଏ ପୁଣି ଆଉ କାହିଁକି ଅନ୍ୟ ଭାବନା ନେବେ? କମ୍ବୁରେ ଅମ୍ବୁଟେ କି ସତ୍ୟ କର ରଘୁବୀର, ମାଗିଲେ ଋଷି ଦାନ କର ଅଙ୍ଗ 10।
ଯେତେବେଳେ ଶଙ୍ଖରେ ଜଳ ଟେକି ତ୍ରିବାର ସତ୍ୟ କରିଦେଲେ, ବିଶ୍ୱାମିତ୍ର କହିଲେ, ହେ ରାମ, ମୋର ଏକମାତ୍ର କାମନା ହେଉଛି ଅଙ୍ଗଦ ସେନର ଶିର 7 ଦିନ ମଧ୍ୟରେ ତାକୁ ମାରିବା ପାଇଁ ପଡ଼ିବ।
ରାମ,
ଢଳି ପଡ଼ିଲେ ରାମ ଶୁଣି କଥା,
ଢଳି ପଡ଼ିଲେ ରାମ ଶୁଣି କଥା,
କୁରାଳ ଚକ୍ର ପ୍ରାୟ ଘୁରିଲା
ମଥା ହେ ଘୁରିଲା ମଥା।
ପାରିବିନି, ପାରିବିନି ଆପଣଙ୍କର ସର୍ତ୍ତ ପୂରଣ କରିବା ପାଇଁ। କାହିଁକି ଜାଣିଛନ୍ତି?
କାହିଁକି?
ଯେଉଁ ଭାଇ ମୋର ପାଇଁ ସକଳ ତେଜିଲା,
ଯେଉଁ ଭାଇ ମୋର ପାଇଁ ସକଳ ତେଜିଲା।
ଏଇଠି ଆଜ୍ଞା ପ୍ରମାଣ ଅଛି ସେ କାହାର ପୁଅ। ରାମଚନ୍ଦ୍ର ନିଜେ କହିଛନ୍ତି, ଯେଉଁ ଭାଇ ମୋର ପାଇଁ ସକଳ ତେଜି,
ଯେଉଁ ଭାଇ ମୋର ପାଇଁ ସକଳ ତେଜିଲା,
ତାର ପୁତ୍ର ବଧିବାକୁ ମୋ ଭାଗ୍ୟରେ ଥିଲା, ନ ପାରିବି ଆହେ
ନ ପାରିବି ହେ,
ତା ହୋଇ ପୁତ୍ରକୁ
ମାରିବି ହେ।
ଗୁରୁଦେବ, କ୍ଷମା ଦିଅନ୍ତୁ।
କ୍ଷମା ଦିଅନ୍ତୁ।
ଆପଣ ଅଭିଶାପ ଦେଇ ଅଯୋଧ୍ୟାକୁ ମତେ ଭସ୍ମ କରିଦିଅନ୍ତୁ, ପାରିବିନି ଗୁରୁଦେବ। ଯୋଉ ଭାଇ ମୋ ପାଇଁ ସବୁ କିଛି ତ୍ୟାଗ କରିଛି, ଆଜି ସେଇ ଲକ୍ଷ୍ମଣର ଏକମାତ୍ର ଏ କୋଇର ବଳା ବିଶିକେଶ୍ୱରଙ୍କୁ ମାରିବାକୁ ମତେ ସେ ଗୁରୁ ଦାୟିତ୍ୱ ଦିଅନ୍ତୁନି, ପାରିବିନି ପ୍ରଭୁ। ଯେତେବେଳେ ରାମଚନ୍ଦ୍ର ଏଇଭଳି ନିରୁପାୟ, ଲକ୍ଷ୍ମଣ ଆସି ପହଞ୍ଚିଗଲେ, ଭାତୃଭକ୍ତ ଲକ୍ଷ୍ମଣ। ଏସନ ସମୟ ଲକ୍ଷ୍ମଣ ସେ ସ୍ଥାନେ ଆସିଣ ପ୍ରବେଶ ହୋଇଲେ। ଆସି ପହଞ୍ଚିଗଲେ ଲକ୍ଷ୍ମଣ, ଭାଇଙ୍କର ପଦ ତଳେ ପ୍ରଣାମ କଲେ, ଗୁରୁଦେବଙ୍କ ପଦ ତଳେ ପ୍ରଣାମ କଲେ। କହିଲେ, ଭାଇ, ଆପଣ ଯଦି ପାରିବେନି, ମତେ ଆପଣ ଆଦେଶ ଦିଅନ୍ତୁ,
ବାସ୍,
ଆଦେଶ ଦିଅନ୍ତୁ।
ମୁଁ ଆପଣଙ୍କର ଦାସାନୁ ଦାସ। ଆରେ ନିଜ ନିଆଁକୁ ଅଣ୍ଟିରେ ପଡ଼ିଲେ ସେ କ'ଣ ରହିବ?
ନା ନା।
କହିଲେ, ମତେ ଆଦେଶ ଦିଅନ୍ତୁ। ଭାଇଙ୍କ ଠାରୁ ଆଦେଶ ନେଇ ଲକ୍ଷ୍ମଣ ଚାଲିଗଲେ ଅଙ୍ଗଦ ସେନକୁ ମାରିବା ପାଇଁ। ଏଣେ କଳହ ପ୍ରିୟ ନାରଦ ଯାଇ ପହଞ୍ଚିଗଲେ ଅଙ୍ଗଦ ସେନ ଅଗ୍ନିକର୍ଣ୍ଣିକା ପାଖରେ। ଅଙ୍ଗଦ ସେନ ଅଗ୍ନିକର୍ଣ୍ଣିକା ପାଖରେ ଯେତେବେଳେ କଳହ ପ୍ରିୟ ନାରଦ ଯାଇ ପହଞ୍ଚିଗଲେ, ଶୁଣ ଶୁଣ ହେମନ୍ତ, ପାଲାଟା କେମିତି?
ପହଞ୍ଚିଗଲେ। କେମିତି କେମିତି?
ଖାଲି ଆଗକୁ ଯିବ, ପଛକୁ ଯିବ, ଆଗକୁ ଯିବ, ପଛକୁ ଯିବ। ଆଉ ତମେ ତ ନେଇକି ଅଶ୍ୱକର୍ଣ୍ଣକୁ ମାରି ସାରିଲଣି, ଆଉ ମୁଁ ବିଷ ଗାଇବି କଣ?
ଆପଣ ପୁରୁଣା ଗଛ ସିନା ଡାଳ ଛିଡ଼ି ପଡିଛି, ମୂଳଟା ଭାରି ଦମ୍ଭ ଆଜ୍ଞା।
ବିଶ୍ୱାମିତ୍ର କହିଲେ, ନାରଦ ଯାଇ ପହଞ୍ଚିଗଲେ ଅଙ୍ଗଦସନ ଅଗ୍ନିକର୍ଣ୍ଣିକା ପାଖରେ।
କହିଲେ,
ଅଙ୍ଗଦସନ ଅଗ୍ନିକର୍ଣ୍ଣିକା ଯେତେବେଳେ ଆଶୀର୍ବାଦ କଲେ, ନାରଦଙ୍କ ହାତଟା ଅଟକି ଗଲା।
କାହିଁକି ଆଜ୍ଞା?
ଚାହିଁଲା ଅଙ୍ଗଦସନ ଅଗ୍ନିକର୍ଣ୍ଣିକା, କହିଲେ, ବ୍ରହ୍ମର୍ଷି ଦେବର୍ଷି, ଆପଣ ଆଶୀର୍ବାଦ କଲେନି?
କଣ ଆପଣଙ୍କର ମତେ ଠିକ ନାହିଁ ନା କଣ?
ଆରେ ମୁଁ କି ଆଶୀର୍ବାଦ କରିବି, ଆଉ କାହିଁକି ବା ଆଶୀର୍ବାଦ କରିବି, କେତେ ଦିନ ପାଇଁ ଆଶୀର୍ବାଦ କରିବି?
ଆପଣ ପରା ତ୍ରିକାଳଦର୍ଶୀ।
ଆରେ ମା ଅଗ୍ନିକର୍ଣ୍ଣିକା, ତୋର ଶଙ୍ଖା ସିନ୍ଦୁର ମାତ୍ର ଆଉ 7 ଦିନ।
ଆଜ୍ଞା, କଣ କହୁଛନ୍ତି ଆପଣ?
ତୋର ଶଙ୍ଖା ସିନ୍ଦୁରର ଆୟୁଷ ମାତ୍ର 7 ଦିନ। ତୁମର ବଡ଼ ବାପା ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ କଥା ଦେଇଛନ୍ତି 7 ଦିନ ମଧ୍ୟରେ ଅଙ୍ଗଦ ସେନର ଶିରଚ୍ଛେଦ କରିବେ, ଆଉ ମୁଁ ଆଶୀର୍ବାଦ କରିବି କାହିଁକି? ଚମକେ ପଡ଼ିଲା ଅଙ୍ଗଦ ସେନ, ମସ୍ତକରେ ବଜ୍ରପାତ ହେଲା, ଅକାଳ ଚଡ଼କ ଆସି ପଡୁଛି ମସ୍ତକରେ। ବିଚାର କରୁଛି, ଯିଏ ରକ୍ଷକ ସିଏ ଆଜି ଭକ୍ଷକ ହେଇଗଲା, କିଛି ଉପାୟ ଦିଶୁନି।
ନା ନା।
ପାଖରେ ଅଛି ସହଧର୍ମିଣୀ ଅଗ୍ନିକର୍ଣ୍ଣିକା, ସେଇଠି ବିଚାର କରୁଛି, କହିଲା, ମୋରି ପାଇଁ ସିନା ଏତେ କଥା, ମୋରି ପାଇଁ ସିନା ଏତେ କଥା। ହେମନ୍ତ ଆଉ ଶୁଣ ଶୁଣ ଖାଲି ପାଲା ଗାଇଦେଲେ ହବନି, ରସଟାକୁ ଯଦି ପରିବେଷଣ କରିବନି,
ଆଜ୍ଞା। ନାଇଁ। ନାଇଁ, ଆପଣ ତ ପୁରୁଣା ତେନ୍ତୁଳି, ଯେତେ
ସମୟ ଅନୁସାରେ ଯୋଉ ସ୍ଥାନରେ ଯୋଉ ରସଟା, ମନେ ଭାଳେ ଯୋ ସାସାର ହୋ ମନେ ମୋର ଯୋଗୁ ପ୍ରାଣେଶ୍ୱର, ବିଚାର କଲା, ମୋ ଯୋଗୁଁ ଯଦି ମୋ ସ୍ୱାମୀଙ୍କର ଏ ଅବସ୍ଥା ହବ, ମୋର ଆଉ ଏ ଜୀବନରେ ରହିକି କି ଲାଭ?
ଲାଭ ନାହିଁ।
ସରଜୁରେ ଆତ୍ମାହୁତି ହୋ ହୋ, ସରଜୁରେ
ଆତ୍ମାହୁତି।
ଜୟ ମୁଁ ଲଭିବି ଶାନ୍ତି, ବୈଧବ୍ୟ ଅପେକ୍ଷା ଶ୍ରେୟ ମୋର ମରଣ ଭଲାରେ ଭଲା ମୋର
ମରଣ ଭଲାରେ ଭଲା ମୋର ମରଣ।
ପାୟାଣୀ ପରାୟ ଧାଇଁଲା ନିମିଷେ ସରଜୁ କୂଳେ ପ୍ରବେଶ ହେଲା।
ଭଲାରେ ଭଲା।
ଆଉ ଏ ପୋଡ଼ା ଜୀବନ ରଖିକି ଲାଭ କ'ଣ? ଯେତେବେଳେ ଅଗ୍ନିକର୍ଣ୍ଣିକା ଯାଉଛି, ଅଙ୍ଗଦ ସେନା ମଧ୍ୟ ଯାଇ ପହଞ୍ଚିଗଲା, ତା ପଛେ ପଛେ ଗୋଡ଼େଇଛି। ଆଜ୍ଞା, ଦୈବର ସଂଯୋଗ, ମା ଜନକ ତନୟା ଜାନକୀ ବ୍ରାହ୍ମ ମୁହୂର୍ତ୍ତରେ ସରଜୁରେ ସ୍ନାନ କରିବା ପାଇଁ ଆସିଥିଲେ।
ଆଚ୍ଛା।
ହଠାତ୍ ତାଙ୍କର ନଜର ପଡ଼ିଗଲା, ଗୋଟେ ଝିଅଟେ ସରଜୁକୁ ଆତ୍ମାହୁତି କରିବା ପାଇଁ ଯାଉଛି। ଧରି ପକେଇଲେ ପଛପଟୁ। ମା ତ ଆଜ୍ଞା ଦେଖନ୍ତୁ କେମିତି ବିଧିର ସଂଯୋଗ, କେମିତି ରକ୍ତକୁ ରକ୍ତର ରକ୍ତ କେମିତି ସମ୍ପର୍କ। ମା ଧରି ପକେଇଲେ ଜାନକୀ, କହିଲେ, ମାରେ, କାହାର ନନ୍ଦିନୀ ଅଟୁ ତୁ ପୁଣି କାକୁଳ ବଧୂ,
ପୁଣି ଆକୁଳ ବଧୂ।
ତୋତେ ଦେଖି ଉଛୁଳି ଉଠେ କିମ୍ପା ମୋ ହୃଦ ସିନ୍ଧୁ। ମାତୃତ୍ୱ ସେଇଠି ଉଛୁଳି ଉଠିଲା, ମାତୃତ୍ୱ ଶକ୍ତି। ସେଇଠି ଆଶ୍ରୟ ଦେଇଛନ୍ତି କିଛି ନା ଜନକ ତନୟା ଜାନକୀ। ଏଇ ସମୟରେ ଲକ୍ଷ୍ମଣ ଅଙ୍ଗଦ ସେନା ଅଗ୍ନିକର୍ଣ୍ଣିକାକୁ ଖୋଜି ଖୋଜି ଏଇ ପହଞ୍ଚିଗଲେ। ସିଏ ଯେତେବେଳେ ଶର ଉତ୍ତୋଳନ କଲେ, ମା ସୀତା ପଣତ ଘୋଡ଼େଇ ଦେଲେ, କହିଲେ, ଲକ୍ଷ୍ମଣ, ମୁଁ ଥାଉ ଥାଉ ମୋ ପୁଅ ବୋହୂକୁ ମାରିଦେବ? ହେଇପାରିବ ନା? ଆରେ ମା ପଣତ ଅତି ମହତ, ଅଭୟ ଛାୟା ଦିଏ।
ଅଭୟ ଛାୟା ଦିଏ। ଅଭୟ ଛାୟା ଦିଏ, ଅଭୟ ଛାୟା ଦିଏ।
ଛାୟା ତଳେ ରହିଲେ ଥରେ ଭୟ ଦୂରେଇ ଯାଏ।
ଭୟ ଦୂରେଇ ଯାଏ।
ଆରେ ନାଚ କୁଦ କରିବାକୁ ମୋର ମନ ନୁହଁ, ଆଉ କଣ ବୟସ ଅଛି ନାଚ କୁଦ କରିବା ପାଇଁ? ବିଷଟା କେମିତି ସାବଲୀଳ ହବ, ସେଇଟା ହଉଛି ଦରକାର। ମା ପଣତ ଘୋଡ଼େଇ ଦେଲେ।
ଘୋଡ଼େଇ ଦେଲେ।
ସାମାନ୍ୟ ନୁହେଁ ପତିବ୍ରତା ମହିମା।
ମହିମା ଭଲା ସେ ମହିମା।
ଚକବଦ୍ଧ ଗଙ୍ଗାଧର ମେହେର, ସାମାନ୍ୟ ନୁହେଁ ପତିବ୍ରତା ମହିମା।
ମହିମା ଭଲା ସେ ମହିମା।
ରହି ନପାରେ ତହିଁ କାହା ଗାରିମା।
କାହା ଗାରିମା ଭଲା କାହା ଗାରିମା।
ସବୁ ଆଜ୍ଞା ବ୍ୟର୍ଥ ହେଇଗଲା। ଲକ୍ଷ୍ମଣ ହାର ମାନିଗଲେ। ଲକ୍ଷ୍ମଣକୁ ଖୋଜି ଖୋଜି ରାମ ଆସି ପହଞ୍ଚିଗଲେ। ରାମ ବୁଝେଇଲେ ହେଲା ନା? ରାମ ମଧ୍ୟ ଯେତେ ଶର ପ୍ରୟୋଗ କଲେ ହେଲା ନା?
ନା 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 ନା।
ରାମ ଚିନ୍ତା କଲେ, ଆଉ ରହିବି କାହିଁକି?
କଣ କରିବି?
ଆଉ କାହିଁକି ରହିବି?
କାହିଁକି ରହିବି?
ଯଦି 7 ଦିନ ପୂରଣ ହେଇଯିବ, ମୁଁ ସତ୍ୟଭ୍ରଷ୍ଟ ହେଇଯିବି। ଯୋଉ ସତ୍ୟ ରକ୍ଷା ପାଇଁ ମୁଁ 14 ବର୍ଷ ବନବାସ କଲି, ଆଉ ଯଦି ସତ୍ୟଭ୍ରଷ୍ଟ ହେବି ତାହେଲେ ମୋ ଜୀବନ ଅକାରଣ ହେଇଯିବ। ରାମଚନ୍ଦ୍ର ବିଚାର କଲେ, ଅଗ୍ନି ଜାଳି ଶ୍ରୀରାମ ଦେବାକୁ ଝାସ।
ଦେବାକୁ ଝାସ ଭଲା ଦେବାକୁ ଝାସ।
ଉଦନ୍ତ ହେଲେ ଯାଇ ତାହାର ପାଶ।
ତାହାର ପାଶ ଭଲା।
7 ଦିନର ସୂର୍ଯ୍ୟାସ୍ତ ଆଉ ଅଳ୍ପ ସମୟ ଅଛି। ରାମଚନ୍ଦ୍ର ନିରୁପାୟ ହୋଇ ଯେତେବେଳେ ଅଗ୍ନି ଜାଳି ପିଣ୍ଡ ବିସର୍ଜନ କରିବାକୁ ଯାଇଛନ୍ତି, ସୀତା କହିଲେ, ମୋ ସ୍ୱାମୀ ଅଛନ୍ତି, ଯିବେ, ସ୍ୱାମୀ ଯଦି ପ୍ରାଣ ତ୍ୟାଗ କରିବେ, ଏ ପୋଡ଼ା ଜୀବନ କାହିଁ ରଖିବି?
କାହିଁକି ରଖିବି?
ସୀତା ଯାଇ ପହଞ୍ଚିଗଲେ, କହିଲେ, ଅପେକ୍ଷା କର, ହେଉ ମୋର ମରଣ, ବୈଧବ ଅପେକ୍ଷା ମୋ ଶ୍ରେୟ ମରଣ। କହିଲେ, ମୁଁ ମରିବି, ବିଧବା ହେବି କାହିଁକି, ନ ମରିବି କାହିଁକି? କହିଲେ, ସ୍ୱାମୀ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ।
ମୁଁ ମରି ସାରିଲେ ଆପଣ ମରିବେ।
ଆଜ୍ଞା, ରାମଚନ୍ଦ୍ର ଅଗ୍ନି ଜାଳିଛନ୍ତି, ସେ କହୁଛନ୍ତି ମୁଁ ସତ୍ୟଭ୍ରଷ୍ଟ ହେବା ପୂର୍ବରୁ ପ୍ରାଣ ବିସର୍ଜନ କରିବି। ସୀତା କହୁଛନ୍ତି ନାଇଁ, ମୋ ସ୍ୱାମୀ ଥାଉ ଥାଉ ମୁଁ ପ୍ରାଣ ବିସର୍ଜନ କରିଦିଏ। ଲକ୍ଷ୍ମଣ କହୁଛନ୍ତି ମୋ ଭାଇ ଭାଉଜ ଥିବେ ମୁଁ ମରି ବଞ୍ଚିବି, ମୋ ଭାଇ ଭାଉଜ ଯଦି ଯିବେ। କହିଲେ ଭାଇ ଆପଣ ଥାଆନ୍ତୁ, ମୁଁ ମରିବି। ଲକ୍ଷ୍ମଣ କହୁଛନ୍ତି ମୁଁ ମରିବି, ରାମଚନ୍ଦ୍ର କହୁଛନ୍ତି ମୁଁ ମରିବି, ସୀତା କହୁଛନ୍ତି ମୁଁ ମରିବି, ଅଙ୍ଗଦ ସେନ ଅଗ୍ନିକନ୍ୟା କହିଲେ ଆମେ ମରିବୁ। ଆଉ ଏଇଭଳି ଯେତେବେଳେ ବିଷମ ସମସ୍ୟା ସୃଷ୍ଟି ହେଇଯାଇଛି, ଆସିଗଲେ ବେଦବର ବ୍ରହ୍ମା, କହିଲେ ରାମଚନ୍ଦ୍ର ବ୍ୟସ୍ତ ହୁଅ ନା, ଆପଣ ସତ୍ୟ କରିଛନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଇବ, ପ୍ରକୃତ ସେ ଶରଟାକୁ ନିକ୍ଷେପ କରାଯାଉ। ଆଜ୍ଞା, ଏଇଠି ଅଲକ୍ଷ୍ୟରେ ରହିଥିଲା ଅଶ୍ଵକର୍ଣ, ଏ ଶରଟା ବୁଲି ବୁଲି ଯାଇ ତା ବକ୍ଷ ଛେଦ କଲା। ସେଇ ଛିନ୍ନ ମସ୍ତକ ଆସି ଗଡ଼ି ଗଡ଼ି ରାମଚନ୍ଦ୍ରଙ୍କର ପଦାରବିନ୍ଦରେ ପହଞ୍ଚିଲା। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭଜ ରାମ ରାମ। ରାମଚନ୍ଦ୍ର ସେଇଠି କହିଲେ ଅଶ୍ଵକର୍ଣ, ଅସୁର ଅଶ୍ଵକର୍ଣ୍ଣର ହୋଇଛି ବିନାଶ, ଭକ୍ତ ଅଶ୍ଵକର୍ଣ ଉଭା ହୋଇଛି ମୋ ପାଶ, ରଘୁପତି ରାଘବ
ରାଜା ରାମ ପତିତ ପାବନ ସୀତାରାମ,
ମଙ୍ଗଳ ପରଶନ ରାଜା ରାମ ପତିତ ପାବନ
ସୀତାରାମ, ରଘୁପତି ରାଘବ ରାଜା
ଜୟ ସୀତାରାମ। ବଢ଼ିଆ ବଢ଼ିଆ ସୁନ୍ଦର ପାଲା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଭକ୍ତିର ଏଇ ଲଢ଼େଇ ପାଲାରେ ଦେଖୁଥିଲେ ପାଲା ଅଶ୍ଵକର୍ଣ। ଅଶ୍ଵକର୍ଣ କୁମ୍ଭକର୍ଣ୍ଣଙ୍କ ପୁତ୍ର, ଆଉ ଅଙ୍ଗଦ ସେନ ହେଉଛନ୍ତି ଲକ୍ଷ୍ମଣଙ୍କ ପୁତ୍ର, ଆଉ ଯେଉଁ ଋଷି କଥା ଅଛନ୍ତି ସେ ଋଷି ହେଉଛନ୍ତି ବିଶ୍ୱାମିତ୍ର ଋଷି। ତେବେ ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁ ଉପସ୍ଥାପିତ ହେଇଛି। ତେବେ ଏଠି ଦେବୀ ମହିମା ପରିପ୍ରକାଶ ଘଟିଛି। ମା ସୀତା ଠାକୁରାଣୀଙ୍କର ଅଗ୍ରାଧିକାର ଦିଆଯାଇଛି। ଆଉ ସ୍ୱାମୀଙ୍କୁ ଛାଡ଼ି ସୀତା ଠାକୁରାଣୀ କ'ଣ ନିଜେ ଜୀବନ ନିର୍ବାହ କରିଥାନ୍ତେ କି? ନିଶ୍ଚିତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ଏକାକାର ହେଇଯାଇଛନ୍ତି ସୀତା ଠାକୁରାଣୀ। ଆଉ ମା ଦୁର୍ଗା ଶକ୍ତିଙ୍କର ଆବିର୍ଭାବ ଘଟିଛି। ଆଉ ବିଶେଷ କରି ମା ସୀତା ଠାକୁରାଣୀ ସ୍ୱୟଂ ଆଉ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଛନ୍ତି, ବ୍ରହ୍ମା ଆସି ପହଞ୍ଚିଛନ୍ତି, କଥାଟିର ସମାଧାନ ହେଇଛି। ବଡ଼ ସୁନ୍ଦର ବିଷୟବସ୍ତୁ। ଆପଣ ଉଭୟ ଗାୟକ ଆଉ ଦଳକୁ ମୁଁ ନିଶ୍ଚିତ ଭାବରେ ବଧେଇ ଜଣାଉଛି। ତେବେ ଉଭୟ ଗାୟକଙ୍କୁ ଅନୁରୋଧ କରିବି, ସେମାନେ ଶରଣ ରକ୍ଷଣ ମହାବାହୁ କହି ଏଇ ସମାପନ କରିବେ ଏଇ ଅଧ୍ୟାୟକୁ।
ଦୀନ ଜନ ସଂରକ୍ଷଣ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଦୁଃଖ ଦୂର ହେଉ।